ବିକଶିତ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଲେ ଓଡ଼ିଶା ସରକାରଙ୍କ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ବାଇଁ। ସୂଚନା ମୁତାବକ, ପାରାଦୀପ ନିର୍ବାଚନ ମଣ୍ଡଳୀ କୁଜଙ୍ଗ ବ୍ଲକ ପାଟପୁର ପଞ୍ଚାୟତ ବାଉଳାଙ୍ଗ ଗ୍ରାମରେ ମା ଗଜଲକ୍ଷ୍ମୀ ପୂଜା କମିଟି ଓ ଗ୍ରାମବାସୀଗଣ ମାନ୍ୟବର ମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ଓ ଶୋଭାଯାତ୍ରା କରି ପାଛୋଟି ନେଇଥିଲେ ସଭାସ୍ଥଳକୁ। ଏଥିରେ ସାମିଲ ହୋଇଥିଲେ ବିଦ୍ୟାଧର ଷେଣ୍ଢ ପାଇକ ଆଖଡ଼ାଗଣ। ପ୍ରଥମେ ପୂଜା ମଣ୍ଡପ ଓ ଗ୍ରାମ ଦେବତୀଙ୍କୁ ଦର୍ଶନ କଲେ। ପରେ ଗ୍ରାମର ମହିଳାଗଣ ବନ୍ଦାପନା କରି ପାଛୋଟି ନେଲେ ସଭାସ୍ଥଳକୁ। ମଞ୍ଚରେ ଥିବା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ମନ୍ତ୍ରୀ ମହୋଦୟ ଓ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ପରେ ମା ରାମଚଣ୍ଡୀ ଭାଗବତ ଟୁଙ୍ଗି ଓ ଶ୍ମଶାନକୁ ଢଳେଇ ରାସ୍ତା ଓ ମା ବଜ୍ର ମହାକାଳୀ ଭଗବତ ଟୁଙ୍ଗି ପାଇଁ ଶ୍ରୀଯୁକ୍ତ ମନ୍ତ୍ରୀ ନୂତନ ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନର ଉଦ୍ଘାଟନ କରାଯାଇଥିଲା। ମଞ୍ଚରେ ଲୋକମାନଙ୍କର ସମସ୍ୟା ଶୁଣିଲେ ଓ ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। କରତାଳି ଦେଇ ସ୍ୱାଗତ କଲେ ଗ୍ରାମବାସୀ ଓ ପୂଜା କମିଟି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହେଲେ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ବାଇଁ ଓ ସମ୍ମାନିତ ଅତିଥିଗଣ ହେଲେ ଶ୍ରୀଯୁକ୍ତ ଦିଲ୍ଲୀପ ବେହେରା, ମୁନ୍ନା ପାଣି, ସମାଜସେବୀ ଦାମୋଦର ଦାସ, ପ୍ରିୟରାଜ ମହାନ୍ତି, ନୃସିଂହ ନନ୍ଦ, ଉପେନ୍ଦ୍ର ମହାପାତ୍ର, ଭ୍ରାନ୍ତ ପ୍ରଧାନ, ଦିଲ୍ଲୀପ ଭାଟିଆ, ପ୍ରତାପ ପସ୍ତିଆ, ଶିଶିର ନାୟକ ଓ ବାବାଜୀ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମୋ ନାଁ ନିର୍ମଳ କୁମାର ନାୟକ, ଘର ବଉଳାଙ୍ଗ।
ପୂଜା ଯେଉଁ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ପୂଜା ଦୀର୍ଘ 18 ବର୍ଷ ହେଲା ଏମିତି କରୁଛୁ ଗାଁରେ। ଆଉ ଭଲ ସୁରୁଖୁରୁରେ ଠାକୁରଙ୍କ ମାଆଙ୍କ ଇଚ୍ଛାରେ ଭଲରେ ପୂଜା ହେଉଛି ଆଉ ଏବେ ବି ଭଲରେ ଚାଲିଛି ଆଉ।
ମନ୍ତ୍ରୀ ଆସିଥିଲା?
ମନ୍ତ୍ରୀ ଆସିଥିଲେ, ତାଙ୍କୁ ଆମେ ଇନଭାଇଟ୍ କରିଥିଲୁ। ସସମ୍ମାନ ମନ୍ତ୍ରୀକୁ ଆଣିଲୁ। ମନ୍ତ୍ରୀ ସମସ୍ତଙ୍କ ଅଭିଯୋଗ ଶୁଣିଲେ, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲେ ବି ସମସ୍ତଙ୍କ ଅଭିଯୋଗ ପୂରଣ କରିବେ। ଆଉ ପ୍ଲସ୍ ଆମର ଯାହା ସମସ୍ୟା ଗାଁର, ସେ ବିଷୟରେ ବି ଆମେ କହିଲୁ। ମନ୍ତ୍ରୀ ବି ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ସେଗୁଡ଼ା ସବୁ ମୁଁ ସର୍ଟ ଆଉଟ୍ କରିବି।
ଯେଉଁ ଶିଳାନ୍ୟାସ ହେଲା?
ଯେଉଁ
ପରିଚୟ ଦେବେ।
ମୋ ନାଁ ହେଲା ଶାରଦା କୃଷ୍ଣ ମଲ୍ଲ, ଘର ହେଲା ବଉଳାଙ୍ଗ।
ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ମନ୍ତ୍ରୀ ଯୋଗ ଦେଉଥିଲେ, କାହିଁ ଯୋଗ ଦେଉଥିଲେ, କୋଉଥିପାଇଁ?
ମନ୍ତ୍ରୀ ଆମର ଯେଉଁ ଲକ୍ଷ୍ମୀ ପୂଜା ଦୀର୍ଘ 18 ବର୍ଷ ହେଲା ଚାଲିଛି, ଯିଏକି ଆମର ପୂଜା ଆରମ୍ଭ କରିଥିଲା ପରମେଶ୍ୱର ସ୍ୱାଇଁ, ଆମ ଗାଁର ଯେତେବେଳେ ଦୁଃଖ ଦୁର୍ଦ୍ଦଶାର ଦିନ କରିଥିଲା, କିନ୍ତୁ ସିଏ ଆମକୁ ଡାକିକିରି ପୂଜା ଆରମ୍ଭ କରିଥିଲା। କିନ୍ତୁ ଦୀର୍ଘ 3 ବର୍ଷ ପରେ ସିଏ ସଡ଼କ ଦୁର୍ଘଟଣା ମରିଗଲା। ତାରି ସ୍ମୃତିକି ଆମେ ଆଜି 18 ବର୍ଷ ହେଲା ରଖିକିରି ମାଆଙ୍କୁ ପୂଜା କରି ଚାଲିଛୁ। କିନ୍ତୁ ମନ୍ତ୍ରୀ ଆମର ଗାଁକୁ ଆସିଥିଲେ, ଆମେ ଡାକିଥିଲୁ। ଆମ ଗାଁର ବହୁତ କିଛି ସମସ୍ୟା, ମୁଖ୍ୟ ସମସ୍ୟା ହେଲା ଆମ ଷ୍ଟେସନକୁ ଯେଉଁ ରାସ୍ତା ଥିଲା, ତାକୁ ରେଳବାଇ ବାଲା ନେଇଗଲେ। କିନ୍ତୁ ଆମର ଲୋକ ବହୁତ ଦୁର୍ଦିନ ଅବସ୍ଥା, ଯାହାଫଳରେ କି ଟ୍ରେନ୍ ଲାଇନ୍ ଲୋକ ବି କଟି ମରିଛନ୍ତି, ଯିବା ଆସିବା ସୁବିଧା ନାହିଁ। ମନ୍ତ୍ରୀଙ୍କ ପାଖରେ ଆମେ ଅଭିଯୋଗ କରୁଛୁ, ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ ରାସ୍ତା କରିବା ପାଇଁ। ତାପରେ ଆମର ଯେଉଁ 11 କେଭି ଗାଁରେ ଯେଉଁ ଅଛି, ସଦା ସର୍ବଦା ଲାଇନ୍ ଆମର ପଳାଉଛି, ଫ୍ୟୁଜ୍ ଯାଉଛି। ସେଥିପାଇଁ ବି ଆମେ ଡିମାଣ୍ଡ କରୁଛୁ ଆମର କେବୁଲ୍ ଲାଇନ୍ କରିବା ପାଇଁ। ଆଉ ଆମ ଗାଁର ଯେଉଁ ତିନିଟା ଭିତ୍ତିପ୍ରସ୍ତର କରାଗଲା, ଭାଗବତ ଟୁଙ୍ଗି ଦୁଇଟା, ମା ରାମଚଣ୍ଡୀ ଭାଗବତ ଟୁଙ୍ଗି ଆଉ ଗୋଟେ ବଜ୍ର ମହାକାଳୀ ଭାଗବତ ଟୁଙ୍ଗି। ଆଉ ଆମର ଯେଉଁ ହରିଜନ ସାହିରୁ ରାସ୍ତା, ଆମର ଶ୍ମଶାନକୁ ଢଳେଇ ରାସ୍ତା, ତାକୁ ବି ମନ୍ତ୍ରୀ ମହୋଦୟ ଉଦ୍ଘାଟନ କଲେ। ଆମର ଯାହା ଗାଁର ଯେଉଁ ବହୁତ ଲୋକ ବି ଏପର୍ଯ୍ୟନ୍ତ ଘର ପାଇନାହାନ୍ତି, ଚାଳ ଘରେ ବି ବସବାସ କରୁଛନ୍ତି ପାଲ ପକେଇକିରି। ମନ୍ତ୍ରୀ ବି ନିଜେ ସେ ହରିଜନ ସାହିକି ଯାଇଥିଲେ, ପ୍ରତିଶ୍ରୁତି ଦେଇ ଯାଇଛନ୍ତି, ଘର ନିଶ୍ଚିନ୍ତ ଦେବେ। କିନ୍ତୁ ମନ୍ତ୍ରୀ ଆସିବାରେ ଆମେ ବହୁତ ଖୁସି, ଆମ ଗ୍ରାମବାସୀମାନେ ବହୁତ ଖୁସି।